ଭଦ୍ରକ ପୌର ନିର୍ବାଚନ ଫଳାଫଳ ଘୋଷଣା। ବିଜେଡି, ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ଭଦ୍ରକ ପୌରାଧ୍ୟକ୍ଷ ପଦ ହାତେଇଲେ ସ୍ୱାଧୀନ ପ୍ରାର୍ଥିନୀ ଗୁଲମକ୍କି। ବିଜେଡିର 17, କଂଗ୍ରେସର 6, ସ୍ୱାଧୀନର 5 ଓ ବିଜେପିର 1 କାଉନସିଲର ବିଜୟର ସ୍ୱାଦ ଚାଖିଲେ। ଆଜି ଭଦ୍ରକ ଜିଲ୍ଲାରେ ଥିବା ଦୁଇ ପୌରାଞ୍ଚଳ ଭଦ୍ରକ ଓ ବାସୁଦେବପୁର ଏବଂ ଦୁଇ ବିଜ୍ଞାପିତ ପରିଷଦ ଅଞ୍ଚଳ ମଧ୍ୟରୁ ଧାମନଗରରେ ନିର୍ବାଚନୀ ହିଂସା ଯୋଗୁଁ ଫଳାଫଳ ସ୍ଥଗିତ ରହିଥିବା ବେଳେ ଚାନ୍ଦବାଲିରେ ନିର୍ବାଚନୀ ଫଳାଫଳ ପ୍ରକାଶ ପାଇଛି। ତେବେ ଭଦ୍ରକରେ ଲାଗି ରହିଥିବା ସବୁ କଳ୍ପନା ଜଳ୍ପନାର ଆଜି ଅନ୍ତ ଘଟିଛି। ଭଦ୍ରକ ଜିଲ୍ଲା ସ୍କୁଲଠାରେ ଏହି ପୌର ନିର୍ବାଚନର ଗଣତି ପ୍ରକ୍ରିୟା ବ୍ୟାପକ ପୋଲିସ ସୁରକ୍ଷା ମଧ୍ୟରେ ଶେଷ ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ରାତିରୁ ଆସନ୍ତା 27 ସକାଳ 6 ଘଟିକା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି, ଯାହାଫଳରେ ସହରର ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ପ୍ରହରା ଓ ପେଟ୍ରୋଲିଂ ଦେଖିବାକୁ ମିଳିଛି। ତେବେ ଭଦ୍ରକର ଚତୁର୍ମୁଖୀ ଲଢ଼େଇରେ ବିଜେଡି, ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ପୌର ଅଧ୍ୟକ୍ଷ ଭାବେ ବିଜେଡିର ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥିନୀ ଗୁଲମକ୍କି ଦଲୱାଜି 3256 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟିନୀ ହୋଇଛନ୍ତି, ଯାହା ଓଡ଼ିଶା ରାଜନୈତିକ ଇତିହାସରେ ଭଦ୍ରକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହି ଫଳାଫଳରେ ବିଜେଡିର 17, କଂଗ୍ରେସର 6, ସ୍ୱାଧୀନରୁ 5 ଓ ବିଜେପିରୁ ଜଣେ କାଉନସିଲର ବିଜୟୀ ହୋଇଛନ୍ତି। ବିଜୟୀ ହୋଇଥିବା ଅଧ୍ୟକ୍ଷା ପ୍ରାର୍ଥିନୀ ଗୁଲମକ୍କି ଦଲୱାଜି। ଏହି ବିଜୟ କେବଳ ଆମର ନୁହେଁ, ଏହା ସମ୍ପୂର୍ଣ୍ଣ ଭଦ୍ରକ ପୌରବାସୀଙ୍କର କହିବା ସହ ସେମାନଙ୍କ ଆଶୀର୍ବାଦ ଯୋଗୁଁ ସେ ଏହି ସୌଭାଗ୍ୟର ଅଧିକାରିଣୀ ହୋଇଥିବାରୁ ସମସ୍ତ 30 ଗୋଟି ୱାର୍ଡର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭଦ୍ରକବାସୀ ଏଠି ଭାଇଚାରାକୁ ବଞ୍ଚାଇ ରଖିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ପ୍ରଥମେ 30 ଗୋଟି ୱାର୍ଡର ଜନସାଧାରଣଙ୍କ ମୌଳିକ ସୁବିଧା ସହ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତି ଅଧିକ ଗୁରୁତ୍ୱ ଦେବା ସହ ଭଦ୍ରକ ସହରର ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଥିବା ଡ୍ରେନେଜ୍ ଓ ଜିଲ୍ଲାବାସୀଙ୍କର ମୁଖ୍ୟ ଦାବି ଭଦ୍ରକ ମେଡିକାଲ କଲେଜ ପ୍ରତିଷ୍ଠାକୁ ଅଗ୍ରାଧିକାର ଦେଇ ଏ ଦିଗରେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି କହିଛନ୍ତି। ଏଥିସହ ସମଗ୍ର ରାଜ୍ୟରେ ଭଦ୍ରକକୁ ଏକ ସୁନ୍ଦର ଓ ଉନ୍ନତ ସହର ଭାବେ ଗଢ଼ି ତୋଳିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜିଲ୍ଲାର ଅନ୍ୟତମ ପୌରପାଳିକା ବାସୁଦେବପୁରରେ ବିଜେଡି ପ୍ରାର୍ଥିନୀ ନିବେଦିତା ବେହେରା ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ଏଠାରେ 23ଟି ୱାର୍ଡ ମଧ୍ୟରୁ ବିଜେଡି 10, ବିଜେପି 4 ଓ କଂଗ୍ରେସ 9ଟି କାଉନସିଲର ପଦ ହାତେଇଛନ୍ତି। ଚାନ୍ଦବାଲି ବିଜ୍ଞାପିତ ପରିଷଦରେ ବିଜେଡିର ଶାନ୍ତିଲତା ସେଠୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ବେଳେ 15 ଗୋଟି ୱାର୍ଡ ମଧ୍ୟରୁ ବିଜେଡି 11, ବିଜେପି 3 ଓ କଂଗ୍ରେସ 1 କାଉନସିଲର ଦଖଲ କରିଛି। ଏଠାରେ ସୂଚନାଯୋଗ୍ୟ, ଭଦ୍ରକ ପୌରପାଳିକାର 30ଟି ୱାର୍ଡ ମଧ୍ୟରୁ 4 ନମ୍ବରରେ କେବଳ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ପ୍ରମୋଦ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଟିକେ ପରିଚୟ ଟିକେ ଦେବେ।
ମୁଁ ଗୁଲମକ୍କି ଦଲାଉଜି ହବିବ, ଚେୟାରପର୍ସନ୍ ଅଫ୍ ଭଦ୍ରକ ମ୍ୟୁନିସିପାଲ।
ଆଚ୍ଛା, ଆପଣ ଦୁଇ ଦୁଇଟି ଦଳକୁ ଧରାଶାୟୀ କରିକି ବିଜୟୀ ହେଉଛନ୍ତି, ଆଉ ଏଥିରେ ଆପଣଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି, ଭଦ୍ରକ ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ, ଆଉ ଭଦ୍ରକର କେଉଁ ମୁଖ୍ୟ ସମସ୍ୟାକୁ ଆପଣ ସମାଧାନ କରିବେ ବୋଲି ବିଷୟରେ ବାର୍ତ୍ତା ଦେବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭଗବାନଙ୍କୁ thanks କହିବି, ଆଉ ତାପରେ ସେ ଆମ ଉପରେ ବହୁତ କୃପା କରିଛନ୍ତି, ଆଉ ତାପରେ ଭଦ୍ରକବାସୀ ସେମାନେ ମୋ ଉପରେ ବହୁତ ବିଶ୍ୱାସ କରିଛନ୍ତି, ମୋ କଥାରେ ବିଶ୍ୱାସ ରଖିଥିଲେ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେମାନେ ମୋତେ ସହଯୋଗ କଲେ, ମୋ ପାଇଁ ପ୍ରାର୍ଥନା କଲେ, ଆଶୀର୍ବାଦ ବି କଲେ, ବହୁତ ବହୁତ thanks. ଆଉ ତାପରେ ଭଦ୍ରକରେ ଯେମିତି ମୁଁ ଆଗରୁ ବି କହୁଥିଲି ଯେ ଭଦ୍ରକର ମେନ୍ ଇସ୍ୟୁଜ୍ ଅଛି, ସମସ୍ୟା ଅଛି ଯେ ଡ୍ରେନେଜ୍, ଆଉ ଭଦ୍ରକରେ ମେଡ଼ିକାଲ କଲେଜ ପାଇଁ ଆମେ ଦାବି ବି କରୁଥିଲୁ, ସେଟା ହେଇପାରିଲାନି। ଆଉ ଆମେ ନିଶ୍ଚୟ ଏବେ ତାହା ପାଇଁ ଆବାଜ ଉଠାଇବା, ଦାବି କରିବା। ଆଉ ଭଦ୍ରକରେ ବହୁତ ଗୁଡ଼ିକ ସମସ୍ୟା ଯେମିତି ହେଲା ଡ୍ରେନେଜ୍, ରୋଡ଼, ଶିକ୍ଷା କ୍ଷେତ୍ରରେ ବହୁତ ସମସ୍ୟା ରହିଛି, ଆଉ ହସ୍ପିଟାଲରେ ବି ବହୁତ କିଛି ଅଛି ଯାହା ମାନେ ଆମେ ସମସ୍ତେ ଜାଣିଛନ୍ତି, ସେଟା ବି ଡେଭଲପମେଣ୍ଟ ହେବା ସେଠି ବି ଦରକାର ଅଛି। ତାହେଲେ ଆମେ ସମସ୍ତେ ମିଶିକି ଭଦ୍ରକରେ ଯେତିକି ସମସ୍ୟା ଅଛି ତାକୁ ସମାଧାନ କରିବା ଏବଂ ସମସ୍ତେ ମିଶିକି ରହିବା। ଏମିତି ଆମ ଭିତରେ ଯେଉଁ ଭାଇଚାରା ଅଛି ଆଉ ଏକତା ଅଛି ତାହା ସବୁବେଳେ ରହିବ, ଆଉ ୟାକୁ କେହି ବି ଭାଙ୍ଗି ପାରିବେନି। ଯେତେ ବି ଚେଷ୍ଟା କଲେ କେହି ବି ଭାଙ୍ଗି ପାରିନାହାନ୍ତି ଆଉ ଭାଙ୍ଗି ବି ପାରିବେନି କେବେ ବି। Thank you.